ମହାପ୍ରଭୁ ଜ୍ୟେଷ୍ଠ ମାସର ଶୁଭ ରବିବାରରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଙ୍ଗଳ କରିବ ଧବଳାଲିଙ୍ଗ ମହାପ୍ରଭୁ। ସନ୍ତାନ ସନ୍ତାନ ପ୍ରଦାନ କର, ରୋଗିଣାକୁ ରୋଗ ମୁକ୍ତ କର, ଅନ୍ଧକୁ ଚକ୍ଷୁଦାନ କରିବ ଧବଳାଲିଙ୍ଗ ମହାପ୍ରଭୁ। ସମସ୍ତ ଗୁଆବସା ଭକ୍ତମାନଙ୍କର ମଙ୍ଗଳ କର, ମନୋକାମନା ପୂର୍ଣ୍ଣ କର। ଆପଣଙ୍କ ପାଖରେ ଯେ ଭକ୍ତମାନେ ମନୋକାମନା ରଖିଛନ୍ତି, ମନୋକାମନା ପୂର୍ଣ୍ଣ କରିବ ଧବଳାଲିଙ୍ଗ ମହା। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ବେପାର ବାଣିଜ୍ୟ ଉନ୍ନତି କରିବ, ଚାକିରି କ୍ଷେତ୍ର ଉନ୍ନତି କରିବ, ଜଳେଇବା ସ୍ଥଳେ ଶତ୍ରୁ ମଧ୍ୟ ରକ୍ଷା କରିବ। ହେ ମଙ୍ଗଳମୟ ଧବଳାଲିଙ୍ଗ ମହାପ୍ରଭୁ, ହେ ମୃତ୍ୟୁଞ୍ଜୟ ଧବଳାଲିଙ୍ଗ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ, ଆପଣଙ୍କ ମହିମା ପ୍ରକାଶ କରନ୍ତୁ। ଧବଳେଶ୍ୱର ମହାପ୍ରଭୁ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହେ ମୃତ୍ୟୁଞ୍ଜୟ ଧବଳାଲିଙ୍ଗ ମହାପ୍ରଭୁ, ସଂସାର ମଙ୍ଗଳ କରିବ। ହେ ମଙ୍ଗଳମୟ ଧବଳାଲିଙ୍ଗ ମହାପ୍ରଭୁ। ଓಂ ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନଂ, ଦୀପହର ତୁମେ ପାପଂ ପୂଜାଦୀପଂ ନମସ୍ତେ। ଶୁଭତୁ କରତୁ କଲ୍ୟାଣଂ ଆରୋଗ୍ୟଂ ସୁଖ ସମ୍ପଦ ଶତ୍ରୁବୁଦ୍ଧି ବିନାଶଞ୍ଚ ଶୁଭಂ ଦୀପ ନମସ୍ତେ। ଧବଳେଶ୍ୱରଙ୍କ ନାମ ବିଖ୍ୟାତ ଆନନ୍ଦ କବାର। ହରି ବୋଲ।